ଏତୁ ଅନନ୍ତରେ ଶୁକ ପରୀକ୍ଷ ଆଗର ଅବହିତେ କନ୍ତି ଯେ ହରି ବଂଶ ସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତହିଁ ଉତାରୁ କୃଷ୍ଣକୁ ଘେନି ଯଶୋମତୀ ଗୀତ ଗାଇ ଶ୍ରୀକୃଷ୍ଣକୁ ନିଦ୍ରା କରାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ଏ ପରୀକ୍ଷିତ, ପ୍ରଭୁଙ୍କର ଲୀଳା। ଯଶୋମତୀ କ'ଣ କଲେ? ଦେଖିଲେ ପୁଅ ତାଙ୍କର ମାଟି ଖାଇଛି, କିନ୍ତୁ ପୁଅ ଜୋରରେ କାନ୍ଦୁଛି, କ'ଣ କରିବେ? ଯଶୋମତୀ କ'ଣ କଲେ ନା ତାଙ୍କୁ କୋଳରେ ଧରି ପକେଇଲେ। କୋଳରେ ଧରି ପକେଇ ଥାପୁଡ଼େଇ ଦେଉଛନ୍ତି, ନାନା ବାୟା ଗୀତ ଗାଇ ତାଙ୍କୁ ଶୋଇ ଦେବାକୁ ଚେଷ୍ଟା କରୁଛନ୍ତି ମା ଯଶୋଦା। ମାୟା କରି ପୂର୍ବେ କୃଷ୍ଣ ନିଦ୍ରା ଯାଇଥିଲେ, ପୁଣି ଅଚେତନ ହୋଇ ସେଇ ନିଦ୍ରା ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
କୃଷ୍ଣ ବିଚାରନ୍ତି ଆଜି ଜନନୀ କି ମୋର ମାୟା ଦେଖାଇବି ବୋଲି ଭାଳି ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଥାପୁଡ଼ି ଦେଇ କୃଷ୍ଣକୁ ଶୁଆଇ ଦେଉଛନ୍ତି ମା ଯଶୋଦା, ସେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି, ଆହା, ମାର ହାତର ସ୍ପର୍ଶ କେତେ ସୁନ୍ଦର ଲାଗୁଛି, ନିଦ୍ରାବତୀ ଆସିଯାଉଛନ୍ତି ଆଖିକୁ। ନାଇଁ ନାଇଁ, ଆଜି ମୋ ମାଆକୁ ଟିକେ, ମୋ ମା ପାଖରେ ଟିକେ ମାୟା କରିବି, ଆଜି ଗୋଟେ ମାୟାର ରୂପ ଦେଖେଇବି ମୋ ମାଆକୁ। ତେଣୁ କହ୍ନେଇ କ'ଣ ଚିନ୍ତା କରୁଛନ୍ତି? ମା ଭାବିଲେ ବୋଧେ କହ୍ନେଇ ଶୋଇଗଲା। ତେଣୁ କ'ଣ କଲେ ନା କୁଙ୍କୁମ, ହଳଦୀ, ଅଗୁରୁ ଆଦି ଦେହରେ ଲେପି ଦେଇ ତାକୁ ସ୍ନାନ କରେଇଦେବେ, ଏକଥା ଚିନ୍ତା କରୁଛନ୍ତି। କାହିଁକି ନା ଧୂଳି ମାଟିରେ ଲଟପଟ ହେଇଯାଇଛନ୍ତି କହ୍ନେଇ, ତେଣୁ କୁଙ୍କୁମ ଅଗୁରି ଆଦି ଘଷୁଛନ୍ତି କହ୍ନେଇଙ୍କ ଶରୀରରେ। ହଳଦୀ ତୈଳ ଦେଇ ପୁଣି ଯଶୋମତୀ ଗୀତ ଗାଇ ଶ୍ରୀକୃଷ୍ଣକୁ ନିଦ୍ରା କରାଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅଗୁରୁ ଚନ୍ଦନ ଘଷି ଦେଉଛନ୍ତି, କହ୍ନେଇ ମାୟାରେ ନିଦ୍ରା ଚାଲିଗଲେ। ମା ଭାବିଲେ ପୁଅ ବୋଧେ ଶୋଇପଡ଼ିଲା।